କେବେ ବି କୌଣସି ନୂଆ ବଦଳେଇ ଦେବି ବୋଲି କହିନି, ଖାଲି ଗୋଟିଏ କଥା କହିଛି, କଟକ ଟିକିଏ ବଦଳୁଛି। ଏଇଟା ଖୋଦ୍ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ମୁଁ ଆସିଛି ଟିକେ ସହଯୋଗ କରିବା ପାଇଁ। ଏତିକି କାମ, ପାର୍ଲାମେଣ୍ଟ ଛାଡ଼ିକି ଏଠି ଆସିକି ସହଯୋଗ କରିବା ପାଇଁ। କଟକ ଟିକିଏ ବଦଳିବ, ଏଠି ପୁରା କେଉଁ କଣ୍ଟ୍ରି ସାଙ୍ଗରେ ହେବ ଏକଥା ଆମେ କେବେ କହିନୁ କି ସେ ସୁଯୋଗ ନାହିଁ। କେବଳ ଗୋଟିଏ କଥା ହେଉଛି, କଟକ ଟିକେ ବଦଳିବାର ପ୍ରୟାସ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆମେ ଆସିଛୁ ଟିକେ ସହଯୋଗ କରିବା ପାଇଁ। ଏଇ ଯେଉଁ ସମସ୍ୟା ଯାହା ସବୁ ଅଛି, ଆମେ ପର୍ଯ୍ୟାୟକ୍ରମେ 6 ମାସ ଭିତରେ ବହୁ ଜିନିଷକୁ ଆମେ ଟିକେ ଟିକେ ରୂପରେଖ ବଦଳାଇବାକୁ ଚେଷ୍ଟାରେ ଅଛୁ ଏବଂ କିଛି ଜାଗାରେ ଆମେ ସଫଳତା ପାଉଛୁ। ମୁଁ ଆଶା କରିବି ଆପଣଙ୍କର ଏ ସମସ୍ୟା ସବୁ ଟିକେ ଅପେକ୍ଷା ଖାଲି କରନ୍ତୁ, ନୂଆ ରୂପରେଖରେ ଆମେ ଟିକେ ଚେଷ୍ଟା କରୁଛୁ ବଦଳାଇବା ପାଇଁ। ନାଇଁ, ସିଡିଏକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ଯାହା ଯାହା 40 ବର୍ଷ ତଳେ ସିଡିଏ ଯେଉଁ 85 ମସିହା ତିଆରି ହେଇଥିଲା, ଯାହା ରୂପରେଖ ଥିଲା, ଆଜି ଦିନରେ ତାର ଟିକେ ଟିକେ ପରିବର୍ତ୍ତନ ନିହାତି ଦରକାର ଅଛି। ସୋରେଜ ସିଷ୍ଟମ୍ ଯେଉଁଟା ଆମେ ବର୍ଷା ଜଳ କଥା କହୁଛନ୍ତି, ରାସ୍ତାଘାଟ ଟିକେ ପରିବର୍ତ୍ତନ ହେବାର ନିହାତି ଆବଶ୍ୟକ ଅଛି। ଆମେ ସେଥିପାଇଁ ଗୁରୁତ୍ୱ ଦେଉଛୁ ସିଡିଏକୁ, ଯେହେତୁ ଏଠି ଲକ୍ଷାଧିକ ଲୋକ ରହିବାର ଗୋଟେ ସମ୍ଭାବନା ତିଆରି ହେଇଗଲାଣି। ବର୍ତ୍ତମାନ ଆମେ ପାଖାପାଖି ଏଠି 50,000 ଲୋକ, 60,000 ଲୋକ ରହିଲେଣି, ଲକ୍ଷାଧିକ ଲୋକ ରହିବାର ସମ୍ଭାବନା ଅଛି। ଆମେ ସିଡିଏ ଉପରେ ଫୋକସ୍ରେ ଅଛୁ, ସିଡିଏ ଟିକେ ରୂପରେଖ ବଦଳାଇବା ପାଇଁ। ଅଲରେଡ଼ି କାମ ଆରମ୍ଭ ହେଲାଣି, ସବୁ ଆମେ ଟିକେ ଟିକେ ଅଗ୍ରସର କରୁଛୁ, କାମ ଆରମ୍ଭ ହେଲାଣି, ତ ଫୋକସ୍ରେ ଅଛି ଆମର ସିଡିଏ। ସିଡିଏରେ ସବୁ ବୁଦ୍ଧିଜୀବୀ ମାନେ ରହନ୍ତି ଏଠି, ସମସ୍ତଙ୍କ ପାଇଁ ଗୋଟେ ନିହାତି ଦରକାର। ଆମେ ଗୋଟେ ନୂଆ ସହର, ଯେତେବେଳେ ହଜାର ବର୍ଷର ସହର ସ୍ଥିତି ଯାହା, ଏଠି ଆହୁରି ଭଲ ହେବା ଦରକାର। ସେ ଦୃଷ୍ଟିରୁ ଆମେ ଫୋକସ୍ ରଖୁଛୁ ସିଡିଏରେ ଯାହା ଯାହା ସବୁ ଅବସ୍ଥାନ ବା ଅବସ୍ଥା ଅଛି, ନିଜେ କମିଶନର ଜିନେ ସବୁ ଅଧିକାରୀଙ୍କୁ ନେଇକି ଆମେ 2 ରାଉଣ୍ଡ 3 ରାଉଣ୍ଡ ଘୁରିଲୁଣି ଏବଂ ଗୋଟେ ଆମେ ଆଭିମୁଖ୍ୟ ମଧ୍ୟ ନେଇସାରିଲୁଣି ଆଗକୁ କ'ଣ କ'ଣ କରାଯାଇପାରିଲେ ସିଡିଏଟା ଟିକେ ବଦଳିବ।
Please subscribe Awaaz Media on YouTube.